ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଜି ଯାଉଛି ଇଣ୍ଡିଆର ଓଲ୍ଡେଷ୍ଟ ସିଟି, ଯେଉଁଟା ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ, ବୁଝିପାରିବେ ମୁଁ କୁଆଡ଼େ ଯାଉଛି। ବାକି କିଏ କେତେବେଳେ କୁଆଡ଼େ ପ୍ଲାନିଂ ହୁଏ, ଭଗବାନ କାହାକୁ କେତେବେଳେ କୁଆଡ଼େ ଡାକନ୍ତି, ସେଇଟା କିଛି ବି ସର୍ଟନିଟି ନଥାଏ। ଯେମିତି ଆମେ ବୁଲୁ ବୁଲୁ ଭୁବନେଶ୍ୱରରେ ଏବେ ବାହାରିଗଲୁ ଇଣ୍ଡିଆର ସବୁଠାରୁ ପୁରୁଣା ସହର ବାରାଣସୀକୁ। ବାରଙ୍ଗ ବ୍ରିଜ୍ ଦେଇକି ଆମେ ଏବେ ଆମର ବାଲେଶ୍ୱର ଦେଇକି ଯିବୁ। ଦେଖୁଥିବେ ଏଇଠି କିଲୋମିଟର ଆମର 900 କିଲୋମିଟର ଅଛି ପହଞ୍ଚିବା ପାଇଁ, ଯେଉଁଟା ମୋର ସାଙ୍ଗର ଘର ସେଇଠି ବାରାଣସୀ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ଶେଷ ଯାଏ ଦେଖନ୍ତୁ। ଯେତେ ବି ଭିଡ଼ିଓ ମୋର ଅଛି ପୂର୍ବରୁ, ଏଇଟା ବହୁତ ଇଣ୍ଟରେଷ୍ଟିଂ ହେବ। ପୁରା ରାତି ଡ୍ରାଇଭ୍ କଲା ପରେ ଆମେ ଓଡ଼ିଶା ବର୍ଡ଼ର କ୍ରସ୍ କରିକି ଏବେ ଝାଡ଼ଖଣ୍ଡ ଭିତରେ ପହଞ୍ଚି ସାରିଛୁ। ଆଉ ବାକି ଏବେ ଟାଇମ୍ ହେଇଗଲାଣି ସକାଳ 10ଟା ପାଖାପାଖି। ଅଲମୋଷ୍ଟ ଆମେ ଝାଡ଼ଖଣ୍ଡ ବର୍ଡ଼ର କ୍ରସ୍ କରିକି ବହୁତ ବାଟ ଆସିସାରିଲୁଣି। ଆଉ ଯେହେତୁ ଆମେ ବ୍ରେକଫାଷ୍ଟ ସ୍କିପ୍ କରିଦେଇଥିଲୁ, ତ ଏଇଠି ଆମେ ଆସିକି ବିହାରର ରୋହତକରେ ପହଞ୍ଚି ଯାଇଛୁ। ଟାଇମ୍ ବର୍ତ୍ତମାନ 12ଟା। ଏଇଠି ଆମେ ଲଞ୍ଚ କରିକି ବାହାରିବୁ।
पहले छाछ बनवा दो चार ठो, ठीक है? बाकी सब बनवा।
ଲଞ୍ଚ ଆମର ସେଇଠି ସରିଗଲା, ଯେଉଁ ରେଷ୍ଟୁରାଣ୍ଟ ଆପଣ ଦେଖିଲେ। ଭୋକ ଏତେ ଜୋରସେ ଲାଗୁଥିଲା ଯେ ଭିଡ଼ିଓ କରିବା ପାଇଁ ଇଚ୍ଛା ବି ହେଲାନି ଟୋଟାଲି। ଆମେ ଲଞ୍ଚ କରିବା ପରେ ଏବେ ବାରାଣସୀକୁ ବାହାରିଛୁ। ଏବେ ପାଖାପାଖି ଆମେ 600 କିଲୋମିଟର ଏବେ କଭର୍ କରିସାରିଲୁଣି। ଆଉ ପହଞ୍ଚିବା ପାଇଁ ଏଇଟା ଆପଣ ଯେଉଁଟା ଦେଖୁଛନ୍ତି ନେକ୍ସଟ ଡେ, ବର୍ତ୍ତମାନ 1:30 ଉପରେ ହେଲାଣି ଟାଇମ୍। ଆମକୁ ପହଞ୍ଚିବାକୁ ପାଖାପାଖି ଆହୁରି 4 ଘଣ୍ଟା ଲାଗିଯିବ। 5ଟା ୟା 6ଟା ଭିତରେ ଆମେ ଯାଇ ପହଞ୍ଚିଯିବୁ ବାରାଣସୀରେ। ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବାରାଣସୀରେ, the spiritual capital of India, ଯେଉଁଟା 3000 ବର୍ଷ ପୁରୁଣା ସହର। ଆଉ ଏଇଠି କାଶୀ ବିଶ୍ୱନାଥ ମନ୍ଦିର ପ୍ରସିଦ୍ଧ, ଯେଉଁଟା 12ଟା ଜ୍ୟୋତିର୍ଲିଙ୍ଗ ଆମର ଅଛି, ତା ଭିତରୁ ଇଏ ଗୋଟିଏ। ଆଉ ଗଙ୍ଗା ନଦୀ କୂଳରେ ଏଇଟା ଅବସ୍ଥିତ ବାରାଣସୀ, ଯେଉଁଠିକି ସନ୍ଧ୍ୟାରେ ଆମେ ଗଙ୍ଗା ଆରତୀ, ଆହୁରି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଠି ଦେଖିବାକୁ ମିଳେ। ସହର ଭିତରକୁ ଏଣ୍ଟ୍ରି କରୁ କରୁ ଆମେ ଦେଖିଥିଲୁ ଗୋଟେ ଲସି ଦୋକାନ, ଯେଉଁଟା ସିଏ ପୁରା ହାତରେ ବନାନ୍ତି, ଯେଉଁଠି ଗ୍ରାଇଣ୍ଡର ଆଉ ଏସବୁର ୟୁଜ୍ ନଥାଏ। ଆଉ ବାରାଣସୀରେ ଲସି ବହୁତ ଭଲ ମିଳେ ମୁଁ ଶୁଣିଛି। ତ ଆମେ କିଛି ସମୟ ପାଇଁ ରହିଥିଲୁ ସେଇଠି ଆଉ ତାଙ୍କୁ କହିଥିଲୁ 4ଟା ଲସି ବନେଇବା ପାଇଁ। ସେ ଅଙ୍କଲ ଯିଏ ବନେଇଥିଲେ ପୁରା ପିଓର ହାତରେ ସିଏ, ଆଉ ସିଏ ଯାହା ଆମକୁ କହିଲେ କି ସେ ଦହି ବାକି ଯାହା ବି ସବୁ ଅଛି ସିଏ ନିଜେ ହ୍ୟାଣ୍ଡମେଡ଼୍ ଘରେ ହିଁ ବନାନ୍ତି ସବୁ। ଆଉ ଏଇଟା ମାଟି ହାଣ୍ଡି ଦେଖୁଥିବେ, ଏ ମାଟି ହାଣ୍ଡି ଦ୍ୱାରା ସେ ଦିଅନ୍ତି ପିଇବା ପାଇଁ। ଦେଖନ୍ତୁ ସେ କେମିତି ବନଉଛନ୍ତି, ଦହି ଆଉ ଚିନି ମିଶାଇକି ଏବେ ସିଏ ହାତରେ ସେଇଟା ବନଉଛନ୍ତି। ବାକି ପିଇଲା ପରେ ଟେଷ୍ଟ ତ ଠିକ୍ଠାକ୍ ଥିଲା। ବାକି ମୋ ସାଙ୍ଗ ଯେଉଁଟା କହିଲା କି ୟାଠୁ ବି ବହୁତ ଭଲ ଲସି ମିଳେ ଅଲଗା ଜାଗାରେ, ସେମ୍ ପ୍ରୋସିଜିଓର, ହ୍ୟାଣ୍ଡମେଡ଼୍। ଦୀର୍ଘ 24 ଘଣ୍ଟାର ଯାତ୍ରା ପରେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମୋ ସାଙ୍ଗର ଘର ଯେଉଁଠି ବାରାଣସୀରେ। ତ କିଛି ସମୟ ରେଷ୍ଟ ନେଇକି ଆମେ ଫ୍ରେଶ୍ ହେଇକି ବାହାରିଥିଲୁ ବାରାଣସୀ ସିଟି ଏକ୍ସପ୍ଲୋର କରିବା ପାଇଁ। ଏଇଟା ଦେଖୁଥିବେ ବାରାଣସୀ ହିନ୍ଦୁ ୟୁନିଭର୍ସିଟି ତାର ଗେଟ୍, ଯେଉଁଟା ମୋ ସାଙ୍ଗର ଘରଠୁ 2ରୁ 3 କିଲୋମିଟର ହେବ। ତ ଆମେ ବାହାରିଥିଲୁ ଏବେ ଗଙ୍ଗା ଆରତୀ ସହିତ ଆଉ କିଛି ଲୋକାଲ ଯାହା ବି ଟେମ୍ପଲ୍ସ ବଗେରା ଅଛି ବୁଲିବା ପାଇଁ। ବାକି ଏଇଟା ସିଟିଟା ଏତେ ପ୍ଲାନିଂ ସିଟି ନାହିଁ, ବହୁତ ଭିଡ଼ ଥାଏ ଏଇଠି। ଆଉ ଇଣ୍ଡିଆର ସବୁଠାରୁ ପୁରୁଣା ସହର, ତ ଆପଣମାନେ ବୁଝିପାରୁଥିବେ କେମିତି ଥିବ। ଆଉ ସ୍ପିରିଚୁଆଲ୍ କ୍ୟାପିଟାଲ ଏଇଟାକୁ ବି କୁହାଯାଏ। ସିଟି ଭିତରେ ବୁଲୁ ବୁଲୁ ନଜର ପଡ଼ିଥିଲା ଏମିତି ପିଲାମାନେ ଯାଉଥିଲେ, ଦେଖୁଥିବେ କେମିତି ତାଙ୍କର ଡ୍ରେସିଂ ସେନ୍ସ ଆଉ ବହୁତ କ୍ୟୁଟ୍ ଦେଖାଯାଉଥିଲେ ସମସ୍ତେ। ତ ଏଇଠି ଆମକୁ ଆମର ଗାଡ଼ି ପାର୍କିଂ କରିବା ପାଇଁ ପାଖାପାଖି ଅଧଘଣ୍ଟା କି 45 ମିନିଟ୍ ଟାଇମ୍ ଲାଗିଗଲା। ବହୁତ ଜାଗା ବୁଲି ବୁଲି ଫାଇନାଲି ଏଇଠି ଆମର ଗାଡ଼ି ପାର୍କିଂ ହେଲା। ପୁରା 45 ମିନିଟ୍ଠୁ ବି ଉପରେ ହେବ। ବାକି ଆମେ ଏବେ ଯିବୁ ଗଙ୍ଗା ଆରତୀ ଯେଉଁଠି ହେଉଛି ସେଇଠି ବୁଲିବା ପାଇଁ। ତ ଘାଟ ବୁଲିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି ବାରାଣସୀ ବିଷୟରେ, ଯେଉଁଟା ଆପଣ ଆଗକୁ ଭିଡ଼ିଓରେ ଦେଖିଲେ ବି ଜାଣିପାରିବେ କ'ଣ କେମିତି ମୁଁ ଯେଉଁ ଜିନିଷଟା କହୁଛି। ଆଉ ବାକି ଆପଣମାନଙ୍କ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ, ଯେଉଁଥିରେ ମୋତେ ଆଗକୁ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ହେବ। ବାରାଣସୀକୁ 3000 ବର୍ଷ ପୁରୁଣା ସହର ଆଉ ଲଗାତାର ବସବାସ କରୁଥିବା ସହର, ବିଶ୍ୱର ସବୁଠାରୁ ପୁରାତନ ସହର କୁହାଯାଏ, ଯେଉଁଠି 80ରୁ ଅଧିକ ଘାଟ ଅଛି। ଏବଂ ଏହାର ପୌରାଣିକ ନାମ ବାରାଣସୀର ହେଉଛି କାଶୀ। ବାରାଣସୀ ସିଟିକୁ କାଶୀ କୁହାଯାଉଥିଲା ଆଗରୁ। ଆଉ ଏଇଟା ଶିବଙ୍କର ନିଜର ସହର ବୋଲି କୁହାଯାଏ, ଯେଉଁଠି ଗଙ୍ଗା ଆରତୀ ସନ୍ଧ୍ୟାରେ। ଆଉ ଏଇଟାକୁ ସ୍ପିରିଚୁଆଲ କ୍ୟାପିଟାଲ ବି କୁହାଯାଏ, କାହିଁକିନା ଏଇଠି ବହୁତ ସାରା ମନ୍ଦିର ବି ଅଛି, ବହୁତ ସାରା ପୌରାଣିକ ସ୍ଥାନ। ଆଉ ପୁରାଣରେ ଏଇଟା ବି ଲେଖା ଅଛି କି ବାରାଣସୀରେ ଯଦି କାହାର ମୃତ୍ୟୁ ହୁଏ ତ ସିଏ ସ୍ୱର୍ଗବାସୀ ହୁଏ। ଆଉ ଏଇଟା ବି ବାରାଣସୀରେ ଏସିଆର ସବୁଠାରୁ ବଡ଼ ହିନ୍ଦୁ ବିଶ୍ୱବିଦ୍ୟାଳୟ ଅଛି, ଯେଉଁଟା BHU। ଆପଣମାନେ ଦେଖିଥିବେ, ସେ ଗେଟ୍ଟା ମୁଁ ଆପଣଙ୍କୁ ଦେଖାଉଥିଲି। ଏଇଟା ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ଆମର ଗଙ୍ଗା ଆରତୀ ହୁଏ। ଆଉ ବାରାଣସୀର ଆଉ ଗୋଟେ ବି ବିଶେଷ ନାଁ ଅଛି, ଯେଉଁଟାକି ଆଲୋକର ସହର ବାରାଣସୀକୁ କୁହାଯାଏ, କାହିଁକିନା ଏଇଠି ଦୀପାବଳି ସମୟରେ ବହୁତ ସାରା ଲାଇଟ୍ସ ୟୁଜ୍ କରନ୍ତି ଏଇଠି ଆଉ ବହୁତ ସୁନ୍ଦର ଦେଖାଯାଏ, ଯେଉଁଟା ମୋ ସାଙ୍ଗ ମୋତେ କହୁଥିଲା। ଆଉ ଯଦି ଆପଣମାନେ ଆସିବାକୁ ବି ଚାହୁଁଛନ୍ତି, ଏଇଠି ଲାଲ ବାହାଦୁର ଶାସ୍ତ୍ରୀ ଏୟାରପୋର୍ଟ ଆଉ ବାଇ ଟ୍ରେନ୍ ବି ଆପଣମାନେ ଆସିପାରିବେ ଭୁବନେଶ୍ୱରରୁ। ଏଇଠିକି ଆସିକି ପହଞ୍ଚିଲା ପରେ ଗଙ୍ଗା ଆରତୀ ଯେଉଁଠି ଆମର ହୁଏ, ଯେମିତି ଲାଗୁଥିଲା କି ସତରେ ଆମେ କେଉଁ ଗୋଟେ ଅଲଗା ମାନେ ଜାଗାକୁ ପଳେଇ ଆସିଛୁ। ପୁରା ସ୍ପିରିଚୁଆଲ୍ ଫିଲ୍ ଆସିବ ଆପଣଙ୍କୁ। ଆଉ ପୁରା ଗଳି ଏମିତି ଅଛି ଏଇଠି, ଯେଉଁଟା ଆପଣ ମୋର ଆଗକୁ ଭିଡ଼ିଓ ଯେଉଁଟା ଅଛି ଦେଖିପାରିବେ। ଗଳି କେତେ ସାରା ଲୋକ ଏଇଠି ରହୁଛନ୍ତି, କେଉଁ ଟାଇପ୍ର ରହୁଛନ୍ତି, ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ଏଇଠି ଲୋକମାନେ ମାନେ ରହୁଛନ୍ତି ଆଉ କାହିଁକି ଏଇଟାକୁ ଏତେ ପୁରୁଣା ସହର ବୋଲି କୁହାଯାଏ। ଏଇଟା ସବୁ ରିଜିନ୍ ଆପଣ ବୁଝିପାରିବେ। ତ ଏଇଠି ଆମେ ପହଞ୍ଚିଲା ପରେ ଆମର ଗଙ୍ଗା ଆରତୀ ଶେଷ ହେଇଯାଇଥିଲା। ଆମେ ଲେଟ୍ ହେଇଯାଇଥିଲୁ। ଗାଡ଼ି ପାର୍କିଂ କରିବା ପାଇଁ ଯେତିକି ଟାଇମ୍ ଆମକୁ ଲାଗିଗଲା, ସେଇ ଟାଇମ୍ ଭିତରେ ଗଙ୍ଗା ଆରତୀ ଶେଷ ହେଇଯାଇଥିଲା। ତ ଆମେ ବାହାରିଲୁ ଏବେ ଅଲଗା ଜାଗାକୁ ଯିବା ପାଇଁ, ବୁଲିବା ପାଇଁ। ତ ନେକ୍ସଟ ଡେ ଆମର ପ୍ଲାନିଂ ହେଲା, ନେକ୍ସଟ ଡେ ଇଭିନିଂ ଜଲ୍ଦି ଟିକେ ଆସିବୁ ଆଉ ଗଙ୍ଗା ଆରତୀ ଯେମିତି ବି ହଉ ଆମେ ଦେଖିବୁ। ତ ଦେଖିଲା ପରେ ଗଙ୍ଗା ଆରତୀ ନେକ୍ସଟ ଡେ ଆମେ ବାହାରିଯିବୁ ଆମ ଘରକୁ, ମାନେ ଭୁବନେଶ୍ୱର। ଏଇଟା ଗଙ୍ଗା ଆରତୀ ଯେଉଁଟା ହୁଏ ଏକ୍ଜାକ୍ଟ ସେଇ ଜାଗା। ଦେଖୁଥିବେ, ବହୁତ ସାରା ଲୋକ ଥିଲେ। ବାକି ଏବେ ଗଙ୍ଗା ଆରତୀ ସରିବା 10 ମିନିଟ୍ ହେଇସାରିଲାଣି, ତ ଲୋକ କମିଗଲେଣି। ବୁଲାବୁଲି କରିକି ଆସିଲା ପରେ ଏବେ କେହି ବି ରେଷ୍ଟ ନେଇନଥିଲେ ପ୍ରପରଲି। ଏବେ ଦେଖନ୍ତୁ କେମିତି ପଡ଼ିଛନ୍ତି ତିନି ଜଣ। ଏଇଟା ମୋ ସାଙ୍ଗର ରୁମ୍। ସମସ୍ତେ ନିଜ ନିଜ ଫୋନରେ ବ୍ୟସ୍ତ। ଏଇଟା ତାର ବାଲକୋନି। ବହୁତ ବଢ଼ିଆ ଜାଗା, ପୁରା ଶାନ୍ତି, ଯେଉଁଟା ପୁରା ପିସ୍ ଏରିଆ। ତ ସବୁ ସରିଲା ପରେ ଏବେ ଆମେ ଡିନର୍ କରିବା ପାଇଁ ବାହାରୁଥିଲୁ। ଦେଖୁଥିବେ କେମିତି ଏଇଠି ଖାଇବା ପାଇଁ, ଯେଉଁଟାକି ବିନା ପିଆଜ ରସୁଣରେ, ତାଙ୍କର ଖାଆନ୍ତିନି କିଏ ବି ପିଆଜ ରସୁଣ। ଆଉ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଏମିତି ଟ୍ରିଟମେଣ୍ଟ କେଉଁଠି ମିଳିଲା, ଗୋଟେ ରୟାଲ୍ ଫିଲ୍ ଆସୁଥିଲା। ପୁରା ବିନା ପିଆଜ ରସୁଣ ଆଉ ଘିଅରେ ବନା ହେଇଥିଲା ଖାଇବା ସବୁ, ଦେଖନ୍ତୁ। ବାକି ଖାଇଲା ପରେ ଆଉ ଯାହା ଭାଇବ୍ ଥିଲା ସେଇଠି ବାରାଣସୀରେ, ପୁରା ଯେମିତି ସତରେ। ସକାଳୁ ଉଠୁ ଉଠୁ ଆମେ ବାହାରିଥିଲୁ ଯିବା ପାଇଁ, ବୁଲିବା ପାଇଁ, ଗଙ୍ଗାରେ ଗାଧେଇବୁ, ଫାଷ୍ଟ ଆମର ଯେଉଁଟା ପ୍ରୋଗ୍ରାମ୍ ଥିଲା। ତ ସକାଳ ହଉ ହଉ ଏବେ ଟାଇମ୍ ପାଖାପାଖି 11ଟା 11:30 ହେଇଥିବ ଆଉ ଖରା ବି ବହୁତ ଏଇଠି। ତ ଆମେ ବାହାରି ପଡ଼ିଥିଲୁ ଗଙ୍ଗା ଘାଟ ଯିବୁ, ଯେଉଁଠି ଗଙ୍ଗାଙ୍କର ମଠ ଅଛି ସେଇଠି ଯିବୁ ଆମେ। ଗଲା ପରେ ଗାଧେଇବୁ। ଆଉ ଏଇଟା ଦେଖନ୍ତୁ ବାରାଣସୀ ଟାଉନ୍। କାଲି ତ ଆପଣ ରାତିର ଭିଡ଼ିଓସ୍ ଦେଖିଥିଲେ, ଏବେ ଦିନରେ ଦେଖନ୍ତୁ କେମିତି ଏବେ ବି ଏଇଠି ବହୁତ ସାରା ରିକ୍ସାର ୟୁଜ୍ ହୁଏ ଆଉ କେମିତି କେତେ ଛୋଟ ଏଇଠି ଗଳି ସବୁ ଆଉ ଲୋକ କେତେ। ସେଇଥିପାଇଁ ଏଇଟା ମାନେ ପୁରା ବିଶ୍ୱର ପୁରାତନ ସହର କୁହାଯାଏ, ଯେଉଁଠି ଲଗାତାର ଲୋକ ବସବାସ କରନ୍ତି। ଆଉ ବିଲ୍ଡିଂ ଗୁଡ଼ା ଆପଣଙ୍କୁ ଯେମିତି ଲାଗିବ ବହୁତ ପୁରୁଣା, ବାକି ଲୁକ୍ସ ପୁରା ଭିଣ୍ଟେଜ୍, ବହୁତ ଭଲ ଲାଗେ ଲୁକ୍ସ। ଆଉ ଆପଣମାନେ ନିହାତି ଶୁଣିଥିବେ ବନାରସର ପାନ ବହୁତ ଫେମସ୍। ତ ଆମେ ବି ଖୋଜି ଖୋଜି ଯାଇ ପହଞ୍ଚିଥିଲୁ ବନାରସ ପାନ ଯେଉଁଟା ଦେଖିବା ପାଇଁ। ବାକି ସେଇଟା ତ ମୁଁ ପାନ କେବେ ବି ଖାଇନି, ତ ଆମେ ଟ୍ରାଏ ବି କଲୁନି, ଦେଖିବା ପାଇଁ ଯାଇଥିଲୁ କେମିତି କ'ଣ ସେ ପାନ ବନାନ୍ତି। ଦେଖନ୍ତୁ, ଏଇଟା ବନାରସର ଫେମସ୍ ପୁରା ପାନ ପାଇଁ। ଏ ସାଇଡ଼୍ରେ ହେଇଥିବା ଆର୍ଟ ସବୁ ଦେଖୁଥିବେ ଆପଣମାନେ। ଆଉ ପ୍ରତିଟି ଆର୍ଟର ମିନିଙ୍ଗସ୍ ଅଛି ଆଉ ପୌରାଣିକ ଭଗବାନଙ୍କ ସହିତ ଜଡ଼ିତ ଯାହା ବି ଆର୍ଟ ଅଛି, ଦେଖନ୍ତୁ ଯେତେ ବି ଆର୍ଟ ଅଛି। ଆଉ ବିଲିଭ୍ ବି କରିହେଉନି ଏମିତି ଲୋକମାନେ ରୁହନ୍ତି ଏଇଠି। ଆଉ ଦେଖନ୍ତୁ ମାଙ୍କଡ଼ମାନେ କେମିତି ଏଇଠି, ଆଉ କେତେ ପୁରୁଣା ବିଲ୍ଡିଂ, କେତେ ଛୋଟ ଛୋଟ ଗଳି। କେବେ ନା କେବେ ଜୀବନରେ ଥରେ ଟ୍ରାଏ କରନ୍ତୁ ଆସିବା ପାଇଁ ବାରାଣସୀ। ବହୁତ ସାରା ସ୍ପିରିଚୁଆଲ୍ ଆପଣ ଫିଲ୍ କରିବେ, ବହୁତ ଜିନିଷ ଅଛି ଦେଖିବା ପାଇଁ, ବୁଲିବା ପାଇଁ ଆଉ ଖାଇବା ପାଇଁ ବି ବହୁତ ସାରା ଜାଗା ଅଛି। ତ ଏଇଠି ଆମେ ଆସିକି ପହଞ୍ଚି ଯାଇଥିଲୁ ଫାଇନାଲି ଡ୍ରିମ୍ ଡେଷ୍ଟିନେସନ୍ ଯେଉଁଟା ଆମର ଥିଲା ଗଙ୍ଗା ଘାଟ। ଏମିତି କେବେ ଏକ୍ସପେକ୍ଟ ବି କରିନଥିଲି ମୁଁ ସଡ଼ନ୍ ଆସିକି ପହଞ୍ଚିଯିବି, କିଛି ପ୍ଲାନିଂ ବି ନଥିଲା। ସଡ଼ନ୍ ବାହାରିଲୁ ଆମେ, ଗୋଟେ ଘଣ୍ଟା ଭିତରେ ଆମର ପ୍ଲାନିଂ ହେଲା ଆଉ ଗାଡ଼ି ଧରିକି ପଳେଇ ଆସିଲୁ। ଆଉ ଏବେ ଫାଇନାଲି ଆମେ ବାରାଣସୀରେ। ଏଇଟା ମୋ ସାଙ୍ଗ ଯିଏ ଅଛି ତାର ଏଇଟା ମଠ ଅଛି। ତ ଏଇଠି କିଛି ତାଙ୍କର କଲଚରାଲ୍ ପ୍ରୋଗ୍ରାମ୍ ବି ହୁଏ, ଆଉ କିଏ ଯଦି ଆସନ୍ତି ଷ୍ଟେ କରିବା ପାଇଁ ତ କଣ୍ଟାକ୍ଟ ବି କରିପାରିବେ। ଏଇଟା ଦେଖନ୍ତୁ, ଗଙ୍ଗାରେ ଆମେ ଏବେ ବୁଡ଼ ପକାଇବାକୁ ଆସିଲୁ। ଜୀବନର ଯେତେ ବି ସାରା ପାପ ଅଛି ଆଶା କରୁଛି ଏଇଠୁ ଧୋଇଯାଉ। ଆଉ ଯଦି ଆପଣମାନେ ଭଗବାନଙ୍କୁ ବିଲିଭ୍ କରନ୍ତି ତ କେବେ ନା କେବେ ତ ଶୁଣିଥିବେ ଏଇଟା କାଶୀ, ଯେଉଁଟା ବାରାଣସୀ ଏବେ ଆମେ କହୁଛୁ, ତାର ପୁରୁଣା ଆଉ ପୌରାଣିକ ନାଁ ହେଉଛି କାଶୀ, ଯେଉଁଟା ଭଗବାନ ଶିବଙ୍କର ନିଜର ସହର। ଏଇଠି ଆପଣଙ୍କୁ ପ୍ରତିଟି ଜାଗାରେ ଶିବଲିଙ୍ଗ ମିଳିବ। ପ୍ରତିଟି ଆପଣ ଇଭିନ୍ ଚାଲୁଥିବେ ବି ତା ତଳେ ଶିବଲିଙ୍ଗ ଥାଇପାରନ୍ତି, ଆପଣ ଜାଣି ବି ପାରିବେନି। ଆଉ ଛୋଟ ଛୋଟ ବହୁତ ଶିବଲିଙ୍ଗ ମନ୍ଦିର ଛୋଟ ଛୋଟ ଦେଖିବାକୁ ମିଳିବ। ଆଉ ଏଇଟା ଆମେ ଗଙ୍ଗାରେ ବୁଡ଼ ପକାଇଲା ପରେ ଏବେ ଆମେ ଯାଉଛୁ କାଳ ଭୈରବ ମନ୍ଦିର, ଯେଉଁଟା ଆପଣମାନେ ଇନଷ୍ଟା କି ୟୁଟ୍ୟୁବ୍ ସର୍ଟସରେ ଦେଖିଥିବେ ନିହାତି କେବେ ନା କେବେ, ଯେଉଁଠି ମାନେ ଆଲକୋହଲ ପୂଜା ହୁଏ, କାଳ ଭୈରବ ମନ୍ଦିର। ତ ବହୁତ ଏକ୍ସାଇଟେଡ଼୍ ଥିଲୁ ଯିବା ପାଇଁ। ବହୁତ ସାରା ଭିଡ଼ିଓସ୍ ମୁଁ ଦେଖିଛି ଆଗରୁ କି କାଳ ଭୈରବ ମନ୍ଦିରରେ ଲୋକମାନେ ଆଲକୋହଲ ନେଇକି ପୂଜା କରନ୍ତି, ଯେଉଁ ମଦ ପୂଜା ହୁଏ। ତ ଦେଖିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଥିଲା। ଆମେ ଆସିକି ପହଞ୍ଚିଗଲୁ କାଳ ଭୈରବ ମନ୍ଦିରର ବ୍ୟାକ୍ ଗେଟ୍ରେ। ତ ଏଇଠି ଯିଏ ପୂଜାରୀ ଅଛନ୍ତି ସିଏ ମୋ ସାଙ୍ଗର କିଛି କିଏ ଜଣାଶୁଣା ହେବେ, ତ ତାଙ୍କର ଆମେ ସେଇଠି ପୂଜା କରିଥିଲୁ। ବାକି ଏଇଠି ମୋବାଇଲ ଆଲାଉ ନଥିଲା, ତ ଆମେ ନେଲୁନି ଭିତରକୁ ମୋବାଇଲ। ଏଇଠି ବି ମୋବାଇଲ ରଖିକି ଆମେ ଏଇଠି ପୂଜା ସରିବା ପରେ ଏଇଠି ନନାଙ୍କ ସହିତ କିଛି ସେ ଦେଇଥିଲେ ହାତରେ ବାନ୍ଧିବା ପାଇଁ, ଆଉ କିଛି ଆମେ କିଣାକିଣି କରିଥିଲୁ ଘରକୁ ନେବା ପାଇଁ। ତ ମୋବାଇଲ ଆଲାଉ ନଥିଲା, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ତ ଆମେ ଏଇଠି ପୂଜା ସାରିକି ଏଇଠି ଘର ପାଇଁ କିଛି ଜିନିଷ କିଣାକିଣି କରିଥିଲୁ ଆଉ ଭୋଗ ନେଇକି ଆମେ ବାହାରିବୁ ଏବେ। କାଶୀ ବିଶ୍ୱନାଥ ମନ୍ଦିର ଯିବାର ବି ପ୍ଲାନିଂ ଅଛି ଆଗକୁ ଆମକୁ। ତ ଏଇଠି ଆଉ କିଛି ସମୟ 10-15 ମିନିଟ୍ ବୁଲାବୁଲି କରିବାର ଅଛି।
ଦେନ୍ ଆମେ ବାହାରିବୁ କାଶୀ ବିଶ୍ୱନାଥ ମନ୍ଦିର, ଯେଉଁଟା ବାରାଣସୀର ସବୁଠାରୁ ପ୍ରସିଦ୍ଧ ଆଉ ସବୁଠୁ ପୁରୁଣା ମନ୍ଦିର। ଆଉ ବୁଲୁ ବୁଲୁ କେତେବେଳେ 2ଟା ବାଜି ଯାଇଥିଲା, ତ ଆମେ ଜାଣିପାରିଲୁନି। ତ ସେଇଥିପାଇଁ ଏବେ ଆମେ ଟିକେ ହାଲକା ଭୋକ ଲାଗିଥିଲା, ଦେଖିଲୁ ଗୋଟେ ଜାଗାରେ ଗୁପଚୁପ୍, ଯେଉଁଟାକି ବି ବିନା ପିଆଜ ରସୁଣରେ, ତ ଆମେ ଟ୍ରାଏ କଲୁ ଏଇଠି। ବାକି ବିନା ପିଆଜ ରସୁଣରେ ଯେମିତି ହେବା କଥା ଗୁପଚୁପ୍ ଠିକ୍ଠାକ୍ ଥିଲା। ଖାଇଲା ପରେ ଆମେ ବାହାରିଲୁ ଆମର କାଶୀ ବିଶ୍ୱନାଥ ମନ୍ଦିର। ସବୁଠୁ ବଡ଼ କଥା ହେଲା, ଆମେ କାଶୀ ଯେଉଁଟା ଯାଇଥିଲୁ, ମାନେ ଚାଲି ଚାଲି ଯାଇଥିଲୁ କାଳଭୈରବ ମନ୍ଦିରରୁ କାଶୀ, ଯେଉଁଟା ଆମେ ଗଙ୍ଗା କୂଳରେ ଯେଉଁ ରୋଡ଼ ଅଛି ସେଇପଟେ ଦେଇ ଯାଇଥିଲୁ, କାହିଁକିନା ମୋ ସାଙ୍ଗ ଯିଏ ଥିଲା ସେ ସେଇଠିକାର ଲୋକାଲ୍, ତ ତାକୁ ସବୁ ଜଣାଥିଲା। ତ ସେଥିପାଇଁ ଆମେ ଚାଲି ଚାଲି ଗଙ୍ଗା କୂଳ ଦେଇକି ଯାଇଥିଲୁ। ଆଉ ଅନବିଲିଭେବୁଲ୍ କି ଆପଣ ଆସିଲେ ହିଁ ଏଇ ଜିନିଷକୁ ଫିଲ୍ କରିପାରିବେ ଏଇଠି କେମିତି ଫିଲ୍ ହୁଏ ଏଇ ଟାଇମ୍ରେ। ବର୍ତ୍ତମାନ ଟାଇମ୍ 3ଟା ପାଖାପାଖି ହେଇଯିବ, 3ଟା 3:30, ଆଉ ଗରମ ବି ଥାଏ। ଆଉ ଫିଲ୍ କେମିତି କ'ଣ ମୁଁ କହିବି ପାରିବିନି ଆପଣମାନଙ୍କୁ। ଆଉ ଯାଉ ଯାଉ ଆମେ ଆସିକି ପହଞ୍ଚିଗଲୁ ମଣିକର୍ଣ୍ଣିକା ଘାଟ, ଯେଉଁଟା ଆପଣ କେବେ ନା କେବେ ଶୁଣିଥିବେ। ମଣିକର୍ଣ୍ଣିକା ଘାଟ ଯେଉଁଟା ଗଙ୍ଗା ନଦୀ କୂଳରେ। ଆଉ ଏଇଠି 24 ଘଣ୍ଟା ଶବଦାହ ହେଉଥାଏ। ଖାଲି ନୁହେଁ କି ଏଇଠି ୟୁପିର ଲୋକାଲ୍ ଲୋକମାନେ, ବହୁତ ସାରା ଆମ ଦେଶରୁ, ଭାରତରୁ ବହୁତ ସାରା ଲୋକମାନେ ଆସନ୍ତି ଏଇଠିକି ଶବଦାହ କରିବା ପାଇଁ। ଆଉ ଏଇଠି ଏକ ମାନେ ଗୋଟେ କଥା ବି ଅଛି କି ଏଇଠି ଯାହାର ଶବଦାହ ହୁଏ, ସିଏ ଆମର ଯେଉଁଟା ଜନ୍ମ ମୃତ୍ୟୁ ଚକ୍ର ଅଛି ସେଇଠୁ ସେ ମୁକ୍ତି ପାଇଯାଏ ଆଉ ସିଧା ସ୍ୱର୍ଗଧାମୀ ହୋଇଥାଏ। ଏଇଟା ଯେଉଁଟା ମୁଁ ଶୁଣିଛି ଏଇ ଜିନିଷଟା ଆଗରୁ ଯିବା ପୂର୍ବରୁ ବି ଏ ଜିନିଷ ମୁଁ ମଣିକର୍ଣ୍ଣିକା ଘାଟ ଯେଉଁଟା ମୁଁ ଆ ବିଷୟରେ ବହୁତ ସାରା ଭିଡ଼ିଓସ୍ ବି ଦେଖିଛି। ଆଉ ଆ ନାଁ ମଣିକର୍ଣ୍ଣିକା ଘାଟ ଏଥିପାଇଁ ହେଇଛି କି ଏଇଠି ମା ପାର୍ବତୀଙ୍କର ଯେଉଁଟା ଅଳଙ୍କାର ଏଇଠି ପଡ଼ିଯାଇଥିଲା, ତ ସେଥିପାଇଁ ଏଇଟାକୁ ମଣିକର୍ଣ୍ଣିକା ଘାଟ ନାଁ ଦିଆଯାଇଥିଲା। ଆଉ ଏଇଠି ଆଉ ଗୋଟେ କଥା ବି ଅଛି, ଯେଉଁଠି ଶବଦାହ କଲା ଟାଇମ୍ରେ ଭଗବାନ ଶିବ ତାଙ୍କର ତାରକ ମନ୍ତ୍ର ଯେଉଁଟା ଅଛି ସେଇଟା ତାଙ୍କ କାନରେ ଆସିକି କହିଥାନ୍ତି। ସେଥିପାଇଁ ଏଇଠି ଯାହାର ବି ଶବଦାହ ହୁଏ ସମସ୍ତେ ମୋକ୍ଷ ପାଆନ୍ତି ବୋଲି ଏଇଟା ପୌରାଣରେ ବି ଲେଖା ଅଛି। ଆଉ ବହୁତ ସାରା ମାନେ ବୃଦ୍ଧ ଯେମିତିକି ଯାହାର ଶେଷ ଟାଇମ୍ ଆସିଯାଏ, ଲୋକମାନେ ତ ଆସିକି ଏଇଠି ସେମାନେ ରହିବାକୁ ଟ୍ରାଏ କରନ୍ତି କି ତାଙ୍କର ଜୀବନ ବାକି ଯେତିକ ପାପ ଆଉ ମୋକ୍ଷ ହଉ ତାଙ୍କ ଜୀବନ, ସେଥିପାଇଁ ଏଇଠି ଆସିକି ତାଙ୍କ ଜୀବନ ବାକି ସମୟ ଏଇଠି କାଟି ଦିଅନ୍ତି। ଆଉ ଯେଉଁମାନେ ଜୀବନରେ ଗର୍ବ କରନ୍ତି ନା, ତ ଥରେ ଆସିକି ଏଇ ଜାଗା ଦେଖିକି ଯାଆନ୍ତୁ, ତୁମର ଜୀବନର ଯେତିକି ଗର୍ବ ପଇସା ସବୁ ଏଇଠି ତୁମକୁ ଫିକା ଲାଗିବ, କିଛି ବି ନାହିଁ। ଗୋଟେ ଟାଇମ୍ରେ ଆପଣଙ୍କୁ ଫିଲ୍ ହେବ କି ଜୀବନର ମୂଲ୍ୟ କିଛି ବି ନାହିଁ। ମୁଁ ବାକି ଯେତିକି ଯେଉଁ 15 ମିନିଟ୍ ଏଇଠି ରହିଲି, ମୋତେ ଏଇସବୁ ଜିନିଷ ଫିଲ୍ ହେଇଥିଲା। ଆଉ ମୁଁ 100% ସିଓର, ଆପଣମାନେ ଯଦି ବି କେବେ ଆସୁଛନ୍ତି ଏଇଠି କିଛି ନା କିଛି ଆଟଲିଷ୍ଟ 15-20 ମିନିଟ୍ ଏଇଠି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆମ ଭଳିଆ ହଜାର ହଜାର ଲୋକ ଏଇଠି ତାଙ୍କର ଶବଦାହ ହୁଏ ଆଉ 24 ଘଣ୍ଟା ଏଇଠି ଶବଦାହ ହେଉଥାଏ। ତ ସେଇଠୁ ଆସିଲା ପରେ ଆମେ ଏବେ କାଶୀ ବିଶ୍ୱନାଥ ମନ୍ଦିରର ବ୍ୟାକ୍ ଗେଟ୍, ଯେଉଁଟା ଗଙ୍ଗା କୂଳ ଦେଇକି ଆସିଲେ ପଡ଼େ, ତ ଆମେ ଆସିକି ସେଇଠି ପହଞ୍ଚି ଯାଇଛୁ। ଆଉ ମୁଁ ଯେତିକି ଜାଣିଛି ଏଇଠି ଭିତରେ ଫୋନ୍ ତ ଆଲାଉ ନଥିବ, ତ ଯେତିକି ବାଟ ଏବେ ଫୋନ୍ ଅଛି ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ନେଉଛି, ଆପଣମାନେ ଦେଖନ୍ତୁ।
ଆଉ ଭଗବାନଙ୍କର ଡାକରା ଏତେ ଜଲ୍ଦି ଆସିଯିବ ମୁଁ କେବେ ଭାବିନଥିଲି, ଯେଉଁଠିକି ଲୋକମାନେ ବହୁତ ବର୍ଷ କି କିଛି ମାସ ଆଗରୁ ପ୍ଲାନ୍ କରିକି ବି ଆସିପାରନ୍ତିନି। ଆମେ ଏମିତି ସଡ଼ନ୍ ଆସିକି ପହଞ୍ଚିଗଲୁ। ବାକି ସବୁ ବର୍ଷ ମୁଁ କୁଆଡ଼େ ନା କୁଆଡ଼େ ବୁଲିବା ପାଇଁ ଯାଏ, ଏକା ହଉ କି ସାଙ୍ଗମାନେ ହୁଅନ୍ତୁ କି କାହା ସହିତ ବି, ମୁଁ ତ ବୁଲାବୁଲି କରିବା ପାଇଁ ଯାଏ। ମୁଁ ଅବଶ୍ୟ ଭିଡ଼ିଓସ୍ ଆଗରୁ ବନଉନଥିଲି, ତ ଏବେ ମୁଁ ରେଗୁଲାରଲି ବନେଇବି ଯୁଆଡ଼େ ବି ମୁଁ ଯିବି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓସ୍, ଆଉ ଆପଣମାନେ ସହଯୋଗ ବି କରିବେ ମୋତେ ସେୟାର। ମନ୍ଦିରରେ ତ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ଆମେ ମନ୍ଦିର ବୁଲିକି ଆମେ ବାହାରକୁ ଆସିକି ଏଇଠି ଗୋଟେ ଶାଢ଼ୀ ଦୋକାନ ଥିଲା, ଯେଉଁଟା ମୋ ସାଙ୍ଗର ଜଣାଶୁଣା, ତ ଆମେ ସେଇଠୁ ଶାଢ଼ୀ ଆଣିଥିଲୁ ଦୁଇଟା, ଅଜା ଆଈଙ୍କ ପାଇଁ। ରିତେଶ ଆଣିଥିଲା ଗୋଟେ ଶାଢ଼ୀ ଆଉ ଡ୍ରେସ୍ ଗୋଟେ ତାର ଗର୍ଲଫ୍ରେଣ୍ଡ ପାଇଁ, ଯେଉଁଟା ବନାରସୀ ପାଟ ଶାଢ଼ୀ। ଦେଖୁଥିବେ, ଏଇଟା ତାର ସବୁ ପାଟର୍ନ ଅଛି। ଆଉ ଏଇଟା ପୁଣି ଆମେ ରିଟର୍ଣ୍ଣ କଲା ଟାଇମ୍ରେ ସେଇ ରୋଡ଼ ଦେଇକି ଆସିଥିଲୁ ଯେଉଁଟା ଗଙ୍ଗା କୂଳରେ, କାହିଁକିନା ଆମ ବାଇକ୍ ଥୁଆ ହେଇଥିଲା ମୋ ସାଙ୍ଗର ଯେଉଁ ମଠ ଅଛି ସେଇଠି। ପୁଣି ଆମେ ମଣିକର୍ଣ୍ଣିକା ଘାଟ ଦେଇକି ଆସିଥିଲୁ। ଆସିଲା ଟାଇମ୍ରେ ଏଇଠି କୁକୁଡ଼ା ଦୁଇଟା ଦେଖନ୍ତୁ କେମିତି ଉପରେ ଥିଲେ, ଆଉ କେତେ ସାରା କାଠ ଦୁଇ ସାଇଡ଼୍ରେ। ତ ଆପଣ ଏଇଥିରୁ ଭାବନ୍ତୁ କେତେ ସାରା ଲୋକ ଆସୁଥିବେ ଏଇଠିକି ପ୍ରତିଦିନ ଶବଦାହ କରିବା ପାଇଁ। ଆଉ ବୁଲୁ ବୁଲୁ କେତେବେଳେ ସନ୍ଧ୍ୟା ହେଇଗଲା ସେଇଟା ବି ଜଣାପଡ଼ିଲାନି ଆମକୁ। ଆଉ ସନ୍ଧ୍ୟାର ଭ୍ୟୁଜ୍, ଏଇ ଯେଉଁ ମାର୍କେଟ ଆମେ ଆସିଛୁ ପର୍ଟିକୁଲାର ଏଇ ମାର୍କେଟରେ ସନ୍ଧ୍ୟାର ଯେଉଁ ଭ୍ୟୁଜ୍ ଥିଲା, ମୋତେ ତ ବିଲକୁଲ ଲାଗୁନଥିଲା ଆମେ ଇଣ୍ଡିଆ ଭିତରେ ଅଛୁ। ତ କିଛି ସମୟ ବୁଲିଲା ପରେ ମୋ ସାଙ୍ଗ କହିଥିଲା ଏଇଠି ଆମର ଜଗନ୍ନାଥଙ୍କ ମନ୍ଦିର ବି ଅଛି। ତ ଆମେ ବାହାରିଲୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ। ଏଇଟା ଜଗନ୍ନାଥ ମନ୍ଦିର, ଯେଉଁଟା ମଣିକର୍ଣ୍ଣିକା ଘାଟରୁ ଆପଣଙ୍କୁ 1 କିଲୋମିଟର ଆସିଲା ପରେ ମିଳିବ, ଯେଉଁଠି ଆମର ଗାଡ଼ି ପାର୍କିଂ ହେଇଥିଲା। ଦେଖନ୍ତୁ ପ୍ରଭୁ। ଆଉ ଏଇଠି ବହୁତ ସାରା ଲେଡ଼ିଜ୍ ମାନେ ସଂକୀର୍ତ୍ତନ କରୁଥିଲେ, ଯେଉଁ ଓଡ଼ିଆରେ, ମେ ବି ଓଡ଼ିଆ କି ହିନ୍ଦୀ, ମୁଁ ଠିକ୍ସେ ସେଇଟା ନୋଟିସ୍ କରିପାରିଲିନି। ତ ସେଇଠୁ ମନ୍ଦିରରୁ ଆମେ ବାହାରିକି ଆସିଲା ପରେ ଆମର ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି, କାଲି ଆମର ପ୍ଲାନିଂ ଥିଲା ଫାଷ୍ଟ ଆମେ ଗଙ୍ଗା ଦର୍ଶନ କରିବୁ ସନ୍ଧ୍ୟାରେ। ତ ଏବେ ଗଙ୍ଗା ଦର୍ଶନ, ଗଙ୍ଗା ଆରତୀ ଯେଉଁଟା ହୁଏ ସେଇଟାର ଟାଇମ୍ ହେଇଗଲାଣି, ଆଉ ଆମେ ଆସିକି ପହଞ୍ଚି ଯାଇଛୁ। ଆଜି ବିଲକୁଲ ବି ଡେରି କରିନୁ, 10-15 ମିନିଟ୍ ଆଗରୁ ଆସିକି ଆମେ ପହଞ୍ଚିଛୁ। ଲୋକମାନେ ଏବେ ରେଡ଼ି ହେଇସାରିଲେଣି, ଆଉ ଦେଖୁଥିବେ ପୁରା ପୁରା ପ୍ୟାକ୍ ହେଇସାରିଲାଣି, ଯେତିକି ବି ବସିବା ପାଇଁ ଜାଗା ଅଛି ପୁରା ପ୍ୟାକ୍ ହେଇଯାଇଛି ଏବେ। ଆଉ ବ୍ରାହ୍ମଣମାନେ ରେଡ଼ି ହେଉଛନ୍ତି ଗଙ୍ଗା ଆରତୀ ଷ୍ଟାର୍ଟ କରିବା ପାଇଁ, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ଗଙ୍ଗା ଆରତୀ। ଏଇଟା ଅସି ଘାଟ, ଅସି ଘାଟ ଯେଉଁଟା ଆପଣମାନେ ବି ଜାଣିଥିବେ ଗଙ୍ଗା ଆରତୀ ପାଇଁ ଫେମସ୍।
गोविंद बोलो हरि गोपाल बोलो। विमल विपुल अवर वर विहंग कर तरंग जय जय भगीरथ मंदिर जय चकोर
ମୁଁ ଏଇଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଗଙ୍ଗା ଆରତୀର ଯେଉଁଟା ଟାଇମିଂ ଅଛି ଏଇଟା 6:30ରୁ 7 PM, ଯେଉଁଟା ସନ୍ଧ୍ୟା ଟାଇମ୍ରେ। ଆଉ ଗଙ୍ଗା ଆରତୀ ମା ଗଙ୍ଗାଙ୍କୁ ଧୂପ ଦୀପ ଘଣ୍ଟିରେ ପୂଜା କରାଯାଏ, ଯେଉଁଟା ବ୍ରାହ୍ମଣମାନେ ସମାନ ଭାବରେ ଦେଖୁଥିବେ, ପୁରା ଯେତିକି ବି ବ୍ରାହ୍ମଣମାନେ ଅଛନ୍ତି ସମାନ ଭାବରେ ପୂଜା କରନ୍ତି। ତ ଏଇଟା ଥିଲା ଆମର ବନାରସର ଜର୍ଣ୍ଣି। ପୁଣି ଆମେ ବାହାରି ଆସିଥିଲୁ ଭୁବନେଶ୍ୱରକୁ, ରାତି 12ଟା ସମୟ ଆମେ ବାହାରିଥିଲୁ।
ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ।